ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ବନେଇବା ବାନାନା ମିଲକ୍ ଶେକ୍। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ମୁଁ ଏଠି ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବରେ ବଏଲ୍ କରିକି ଥଣ୍ଡା କରିକି ଫ୍ରିଜରେ ରଖିଦେଇଥିଲି। ତ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର, ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀରରେ ମୁଁ ଗୋଟେ ଗ୍ଲାସ୍ ବାନାନା ମିଲକ୍ ଶେକ୍ ବନେଇବି। ତା ପାଇଁ ମୁଁ ନେଇଛି ଗୋଟେ ବଡ଼ କଦଳୀ, ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ଆଇସ୍ କ୍ୟୁବ୍ସ, ଚିନି ଏଠି ଆମେ ୟୁଜ୍ କରିବା 2 ଚାମଚ। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚିନିକି କମ୍ ବେଶୀ କରିପାରିବେ। ଭ୍ୟାନିଲା ଫ୍ଲେଭର ice cream use କରିବା 2 ଚାମଚ। ଇଏ ଅପସନାଲ୍, କିନ୍ତୁ ଏଥିରେ ଟେଷ୍ଟ ବହୁତ ବଢ଼ିଆ ଆସେ। ଇଲାଇଚି ପାଉଡ଼ର ହାଫ୍ ଚାମଚରୁ ଟିକେ କମ୍। ଏବେ ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଫାଷ୍ଟ କଦଳୀକୁ ରଖିଦେବା। ମୁଁ ଏଠି ଗୋଟେ କଦଳୀ ନେଇଛି। ଆପଣ ଯେତିକି ଗାଢ଼ା କରିବେ ମିଲ୍କ ସେକ୍କୁ, ସେଇ ହିସାବରେ ଆପଣ କଦଳୀ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏଠି ଆଉ ଗୋଟେ କଦଳୀ ବି ଆଡ଼୍ କରିପାରିବେ, ଯଦି ଗାଢ଼ା ମିଲ୍କ ସେକ୍ ପସନ୍ଦ କରନ୍ତି ପିଇବା ଲାଗି ବହଳିଆ। ତ ଏଥିରେ ଏବେ ଆମେ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀରକୁ ଆଡ଼୍ କରିଦେବା। ଇଲାଇଚି ପାଉଡ଼ରକୁ ଆଡ଼୍ କରିଦେବା ବା ଗୁଜୁରାତି ପାଉଡ଼ରକୁ ଆଡ଼୍ କରିଦେବା। ଏଥିରେ ଏବେ ଆମେ 2 ଚାମଚ ଚିନିକୁ ଆଡ଼୍ କରିଦେବା। ଚିନି ଏଠି ଆପଣ କମ୍ ବେଶୀ କରିପାରିବେ, ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଚିନିକି କମ୍ ବେଶୀ ଆଡ଼୍ କରିପାରିବେ। ଏଥିରେ ଏବେ ଆମେ କିଛି ଆଇସ୍ କ୍ୟୁବ୍ସକୁ ଆଡ଼୍ କରିବା। ଆଇସ୍ କ୍ୟୁବ୍ ରଖିଦେଲେ। ଏଥିରେ ଏବେ ଆମେ ଲାଷ୍ଟରେ ଆଇସ୍କ୍ରିମ୍କୁ ଆଡ଼୍ କରିଦେବା। ଇଏ ଅପସନାଲ୍, କିନ୍ତୁ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସେ ମିଲ୍କ ସେକ୍ର। ଏବେ ଆମେ ଜାର୍କୁ ବନ୍ଦ କରିକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଇଏ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମର ବାନାନା ମିଲ୍କ ଶେକ୍ ରେଡ଼ି ହେଇଗଲା। ଏବେ ଗୋଟେ ଗ୍ଲାସ୍ରେ ଆକୁ ରଖିଦେବା। ଗ୍ଲାସ୍ରେ ଏବେ ରଖିଦେଲେ ବାନାନା ମିଲ୍କ ସେକ୍କୁ। ଏଥିରେ ଏବେ ଆମେ ଟେଷ୍ଟ ବଢ଼ିବା ପାଇଁ ଆଉ ଗୋଟେ ଚାମଚ ଆଇସ୍କ୍ରିମ୍କୁ ତା ଉପରେ ରଖିଦେବା। ଇଏ ଆହୁରି ସୁନ୍ଦର ଦେଖାଯିବ ଆର୍ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଇସ୍କ୍ରିମ୍କୁ ରଖିଦେଲେ। ଏବେ ଆମର ବାନାନା ମିଲ୍କ ଶେକ୍ ରେଡ଼ି ହେଇଗଲା। ଏବେ ଆମର ସମର ସ୍ପେଶିଆଲ ଥଣ୍ଡା ଥଣ୍ଡା ହେଲ୍ଦି ବାନାନା ମିଲ୍କ ଶେକ୍ ready ହେଇଗଲା। ଏ ଗରମ ଦିନରେ ଆପଣ ଆକୁ ପିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖାସ୍ କରି ପିଲାମାନଙ୍କୁ ଏ ହେଲ୍ଦି ବାନାନା ମିଲ୍କ ଶେକ୍ ବନେଇକି ଦିଅନ୍ତୁ, ପିଲାମାନେ ଏ ବାନାନା ମିଲ୍କ ସେକ୍ର ପୁରା ଫ୍ୟାନ୍ ହେଇଯିବେ। ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.